ମାଇ ଗୋ, ଆର୍ ଗ୍ରାମ ଜାନତି କୁଳ ଜାନ, ମାଇ ଗୋ, ସେ ରାଜ୍ୟର ରାଜା ହେଲେ ପରଶୁ ଶବର। ସେ ପରଶୁ ଶବରଙ୍କର ସ୍ତ୍ରୀ ହେଲେ ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ। କାଇଁ ନା?
କାଇଁ ନା?
ଶ୍ରବଣା ନାମେ ତାଙ୍କ ଝିଅ। ଶ୍ରବଣା ନାମେ ତାଙ୍କ ଝିଅ। ବିବାହ ନ ହୋଇ ସେ ସୁରଟ ଆଜ୍ଞା ସେବର ଏ ରାଧାକୃଷ୍ଣ ଏବଂ ବାନ୍ଧିବା କିଛି ଭାଗବତ ଅର୍ପଣ କରିଛନ୍ତି। ତାଙ୍କୁ ସେ ରାଧାକୃଷ୍ଣ ଘରେ ସୁଖ ଯନ୍ତ୍ରଣା ଦେବା, ତାଙ୍କର ଚଳାପଥରେ ପୁଷ୍ପ ପୃଷ୍ଠ ଦେବା, ଧନ ଜନ କୋଟି ପରିପୂର୍ଣ୍ଣ କରନ୍ତୁ ଦେବା, ତାଙ୍କର ଚଳାପଥରେ ପୁଷ୍ପ ପୃଷ୍ଠ ଦେବା, ତାଙ୍କର ସପରିବାର ମଧ୍ୟ ଥାନ୍ତୁ ଦେବା। ବାବୁରେ, ସେଇ ଶବରିଣୀ ଯେତେବେଳେ କି ବିହା କରିବା ଲାଗି ତାର ସ୍ଥିର କରିଦେଲେ ସେଇ ରାଜ୍ୟର ରାଜା ପରଶୁ ଶବର। ବିହା କରିବା ଲାଗି ମେଛା ଗର୍ରା କେତେ କେତେ ଧରି ଆଣିଲେ, ଶହ ଶହ ମେଛା ଗର୍ରା ଆଣିଲେ। ଯେ ସେ ଶବରିଣୀ ପଚାରିଲା, ବାପା, ଏତେ ମେଛା ଗର୍ରା ଯେ ଆଣୁଛ, କାଁ କରିବ? ନାଇଁ ଲୋ ମା, ତୋତେ ମୁଇଁ ବିହା ଦେମି ଯେ ଇଟା ଭୋଜି ଦେମି ବୋଇଲେ। ବାବୁ, ତେଣୁ ଭାଇକେ କହିଲେ, ସେ ଶବରିଣୀ କହିଲା, ବାପା, ମତେ ତ ବିହା କରିଦେବ, ଆର୍ ଏତ୍କି ଜୀବ ହତ୍ୟା କରବ ଯେ ବିହା କାଁ ମୂଲ୍ୟ ବଏଲା। ଆର୍ ବିହା ନି ହେଇକିରି କେନ୍ତା କଲା? କେନ୍ତା କଲେ? ଶ୍ରବଣା ମନରେ ଭାବିଲା,
।
ସେଟା କେନେ ରହିଲା? ଆଗ ମାତଙ୍ଗ ଆଶ୍ରମେ ରହିଲା। ମାଇ ଗୋ, ସେନୁ କାଣା ହେଇଛେ? ଯେତେବେଲେ ସେ ଶବରାଣୀ ଆଜି ବାହାଲ ଆସବେ, କାଲକେ ବାହାଲ ଆସବେ ମୋର ପ୍ରଭୁ ବୋଲିକରି କେତେ ବର୍ଷ ତକ ଟାକିଥିଲା ରାମଚନ୍ଦ୍ରଙ୍କୁ?
କେତେ ବର୍ଷ ପରେ ଦର୍ଶନ ଦେଲେ?
ରାମଚନ୍ଦ୍ର କେତେ ବର୍ଷ ପରେ ସେଇ ଶବରୀକେ ମୁକ୍ତି କଲେ? ଆଗ 80 ବର୍ଷ ହେଲା। ବାବୁରେ, ଭାଇ ହରି ପଚରା, ସେ ଶହ ଶହ ମେଞ୍ଚା ଗର୍ରାକେ ତାଙ୍କର ଜୀବ ହତ୍ୟାର ମୁକ୍ତି କବା ଲାଗି ସେ ରାମଚନ୍ଦ୍ରଙ୍କର ଦିନେ ପରମ ଭକ୍ତ ହେଇପାରିଥିଲା। ସେଇ ଶବରିନୀ ତାର ବୁଆର ନାମ ହଉଛି ପରଶୁ ଶବର, ତାର ମାତାଙ୍କର ନାମ।